ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ମକା ତରକାରୀ ବନେଇକରି ଦେଖାମି, ଯେନ୍ତାକି ସବୁ ସିଜନ୍ରେ ମିଲୁଛେ। ଆପଣମାନେ ଚାହିଁଲେ ବନେଇ ପାରବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଇ ମକା ତରକାରୀ ରେସିପିଟା। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ମିଠା ମକା ତରକାରୀ ଲାଗି ନେଇଛେଁ, ଦେଖୁନ୍, 1 କପ୍ ମକା, ପିଆଜ ନେଇଛେଁ, ଅଦା ଲେସୁନ ପେଷ୍ଟ ନେଇଛେଁ, ପିଆଜର ପେଷ୍ଟ ନେଇଛେଁ, ଦେଖୁନ୍, ଟମାଟର ପେଷ୍ଟ ନେଇଛେଁ, ଲୁଣ ନେଇଛେଁ, ଧନିଆ ଗୁଣ୍ଡ ନେଇଛେଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଗରମ ମସଲା। ଦେଖୁନ୍ କେତେ ସାମଗ୍ରୀ। ଚାଲୁନ୍ ଷ୍ଟାର୍ଟ କର୍ମା ମକା ତରକାରୀ ରେସିପି। ଗ୍ୟାସ୍ ଅନ୍ କଲି, ପ୍ୟାନ୍କେ ବସେଇଦେଲି। ଦେଖୁନ୍, ପାଣି ଅଧା ଗ୍ଲାସ୍ ଦେଇଦେବେ। ହାଫ୍ ଗ୍ଲାସ୍ ପାଣି ଦେବେ। ପାଣି ଫୁଟିଗଲେ ଦେଖନ୍ତୁ, ପାଣି ଗରମ ହେଇଯାଇଛି। ହାଫ୍ ଚାମଚ ଲୁଣ ଦେଇଦେମା। ତାପରେ ସୁଇଟ୍ କର୍ନକେ ଦେଇଦେମା। 5 ମିନିଟ୍ ତକ୍ ସିଝେଇଦେମା ଏଟାକେ। ଦେଖୁନ୍, ପ୍ଲେଟ୍ ଗୋଟେ ଢାଙ୍କି ଦେଲି ଏଟା। 5 ମିନିଟ୍ ତକ୍ ସିଝେଇଦେମା। ଦେଖୁନ୍, ମକା ସିଝିଗଲା, ଗ୍ୟାସ୍ ବନ୍ଦ କରିଦେମା। ଏଟା କାଢ଼ିଦେମା, ମକା କାଢ଼ିଦେମା। ଦେଖୁନ୍, ଗ୍ୟାସ୍ ଅନ୍ କଲି, ଟିକେ ବସେଇଦେଲି। ଗରମ ହେଇଗଲେ ଏଥିରେ ତେଲ ଦେଇଦେମା। ଦେଖୁନ୍, ଗରମ ହେଇଗଲାନ। ତେଲ 3 ଚାମଚ ଦେଇଦେବେ। ମୁଇଁ ସୋରିଷ ତେଲ ନେଇଛେଁ। ତେଲ ଗରମ ହେଇଗଲେ ଜିରାକେ ଦେଇଦେବେ। ଦେଖୁନ୍, ତେଲ ଗରମ ହେଇଗଲା। ଜିରାକେ ଦେଇଦେମା। ହାଫ୍ ଚାମଚ ଦେବେ ଜିରା।
हंस के जाते हैं।
ତାପରେ ପିଆଜକେ ଦେଇଦେମା।
कितनी पावन ये देशभक्ति है, इनका साहस ही अपनी शक्ति है। प्रभु जी, इन पे तुम अपनी कृपा करो, सारे संकट को।
ଟିକେ ଭାଜିଦେମା। ଦେଖୁନ୍, ଗୋଲ୍ଡେନ୍ କଲର୍ ହେଇ ଆସିଲାନ।
ତାପରେ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବେ। ବଡ଼ ଚାମଚରେ 1 ଚାମଚ ଦେବେ। ତାପରେ ଏଟାକେ କଷିଦେବେ ଟିକେ। ତାପରେ ପିଆଜ ପେଷ୍ଟ ଦେଇଦେବେ 3 ଚାମଚ। ତାପରେ ଘାଣ୍ଟି ଦେବେ ଟିକେ। କଞ୍ଚା ସ୍ମେଲ୍ ଯିବାର ତକ୍, କଞ୍ଚା ସ୍ମେଲ୍ ଯିବାର ତକ୍ ଏଟା ଘାଟି ଦେବେ। ଦେଖୁନ୍, ପିଆଜ ଭାଜି ହେଇଗଲା, ପିଆଜ ପେଷ୍ଟ ଯେନ୍ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ଦେଇଦେମା 1 ଚାମଚ। ତାପରେ ଲଙ୍କା ଗୁଣ୍ଡ 1 ଚାମଚ। ଜିରା ଗୁଣ୍ଡ 2 ଚାମଚ। ପାଣି ଟିକେ ଦେଇକରି ଏଟାକେ କଷିଦେମା। ଦେଖୁନ୍, ମସଲା ଭଲ ଭାବେ କଷି ହେଇଗଲାନ। ତାପରେ ଏଥିରେ ଟମାଟୋ ପେଷ୍ଟକେ ଦେଇଦେମା। ଏଥିରେ ଆଉ ଟିକେ ଲୁଣ ଦେଇଦେମା। ମକା ସିଝାଲା ବେଲେ ଟିକେ ଦେଇଥିଲି, ଇହାଦେ ଦେଇଦେମା ଟିକେ। ଟିକେ ଢାଙ୍କିଦେମା, ଟମାଟର ସିଝିଯିବା। ଦେଖୁନ୍, ଟମାଟର ବି ସିଝିଗଲା। ତାପରେ ସୁଇଟ୍ କର୍ନକେ ଦେଇଦେମା। ତାପରେ ଢାଙ୍କିଦେମା। ତାପରେ ଗରମ ମସଲା ପାଉଡ଼ର ଦେଇଦେମା। ଆପଣମାନଙ୍କର ନେ ମିଟ୍ ମସଲା ଅଛେ ବୋଲେ ମିଟ୍ ମସଲା ବି ଦେଇଦେବେ। ଏଟାକେ ଢାଙ୍କି କରି 5 ମିନିଟ୍ ତକ୍ ଫୁଟେଇଦେମା। ଏଥିରେ ପାଣି ଟିକେ ଦେଇକରି 5 ମିନିଟ୍ ତକ୍ ଫୁଟେଇଦେମା।
ଦେଇକରି ଟିକେ ସିଝବା ଲାଗି ଦେମା 5 ମିନିଟ୍ ତକ୍। ଦେଖୁନ୍, ଢକନ୍ ଖୋଲିଦେଲି, ରେଡ଼ି ହେଇଗଲାନ ଆମର୍ ମକା ତରକାରୀ। ଏଥିରେ ତାର ଉପରେ ବଟର୍ ଟିକେ ଦେଇଦେବେ। ତାର ଉପରେ ଆମଚୁର ପାଉଡ଼ର ଟିକେ ଦେଇଦେବେ। ଦେଖୁନ୍, ଏଥିରେ ବଟର୍ ଟିକେ ଦେଇଦେମା। ବଟର୍କେ ଥଣ୍ଡା କରିଦେଇଛେଁ, ଗରମ କରିଦେଇଛେଁ, ଗରମ କରିକି ଥଣ୍ଡା କରିଦେଇଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଆମର ଏଇ ସୁଇଟ୍ କର୍ନ ତରକାରୀ। ରେଡ଼ି ହେଇଗଲା ଆମର ସୁଇଟ୍ କର୍ନ ତରକାରୀ। ଏଟାର ଉପରେ ଧନିଆ ପତ୍ର ଟିକେ ଦେଇଦେବେ। ଦେଖୁନ୍, ରେଡ଼ି ହେଇଛି ଆମର ଏଇ ସୁଇଟ୍ କର୍ନ ରେସିପି। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ଏନ୍ତା କରି ଥରେ ଟ୍ରାଏ କରି ଦେଖୁନ୍, କେତେ ଟେଷ୍ଟି ଲାଗ୍ସି। ଘରେ ବନେଇ ଦେଖୁନ୍ ଥରେ।